ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଦେହାନ୍ତ। ପରଲୋକ ନେଇ ସୂଚନା ଦେଲେ ଝିଅ ଶୁଭଦର୍ଶିନୀ। ଗଞ୍ଜାମ କୋଦଳା ନିର୍ବାଚନ ମଣ୍ଡଳୀରୁ 5 ଥର ବିଜୟୀ ହେବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀପଦ ତୁଲାଇଛନ୍ତି ରାମକୃଷ୍ଣ। ଚାଷୀଙ୍କ ଲାଗି ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା। ନିର୍ବାଚନ ପୂର୍ବରୁ 2 ଲକ୍ଷ ଟଙ୍କାର କୃଷି ଋଣ ଛାଡ଼ କଲେ ଚନ୍ନି ସରକାର। 5 ଏକର ଲେଖାଏଁ ଜମି ଥିବା ଚାଷୀ ହେବେ ଉପକୃତ। ସେପଟେ ମଧ୍ୟ ଭୂମିହୀନ ଚାଷୀଙ୍କ ଋଣ ଛାଡ଼ ଘୋଷଣା। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଜାରି ରହିଛି ସର୍ଚ୍ଚ ଅପରେସନ। ଜାଡ଼ରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ରାତି ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ। ଓମିକ୍ରନ୍ ଆତଙ୍କ ଭିତରେ ରେଭେନ୍ସା କଲେଜରେ ଏକାଠି ହେଲେ ହଜାର ହଜାର ପିଲା। ନାଚ ଗୀତରେ ଦଳିଦେଲେ କୋଭିଡ ନିୟମ। ଭାଇରାଲ ହେବାରେ ଲାଗିଛି ଭିଡିଓ। ବ୍ରହ୍ମପୁରରେ କୋଭିଡ କଟକଣାର ଧଜିଆ ଉଡ଼ାଇଲେ ଲୋକେ। ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ନାଚ ଗୀତରେ ମସଗୁଲ ହେଲେ ଶତାଧିକ ଲୋକ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଫଟୋ। ସୁମିତ ତପସ୍ୱିନୀ ବିବାଦ ମାମଲାର ଅନ୍ତ କେବେ? 15 ଦିନିଆ ଛୁଟିରେ ଗଲେ ଡାକ୍ତର ସୁମିତ। ସେପଟେ ବିବାଦକୁ ନେଇ କେବେ ହେବ ଶୁଣାଣି, ତା ଉପରେ ରହିଛି ସମସ୍ତଙ୍କ ନଜର। ସମ୍ବଲପୁର ସିନ୍ଦରପଙ୍କ ଟ୍ରକ୍ ଗୋଦାମରେ ଅଗ୍ନିକାଣ୍ଡ। ଭୋର 4ଟା ସମୟରେ ଲାଗିଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ବେଳେ ଆୟତ୍ତ କରୁଛି ଦୁଇଟି ଅଗ୍ନିଶମ ବାହିନୀ ଟିମ୍। ବକ୍ସ ଅଫିସରେ ଧମାଲ କରୁଛି ସାଉଥ ଫିଲ୍ମ ପୁଷ୍ପା। 200 କୋଟି କ୍ଲବ ମୁହାଁ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମାନ୍ଧନାଙ୍କ ଫିଲ୍ମ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକେ। ଫେବୃଆରୀରେ ହେବ ଆଇପିଏଲ୍ର ମେଗା ନିଲାମ। ସନରାଇଜର୍ସ ସହ ଯୋଡ଼ି ହେଲେ ଲାରା ଓ କାଟିସ୍। ସେପଟେ କିଏ କାହାକୁ କିଣିବ, ତା ଉପରେ ରହିଛି ସମସ୍ତଙ୍କ ନଜର।